ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିଭଳି କ୍ୟାମେରା ଫେସ୍ କରିପାରିବେ କନଫିଡେନ୍ସ ସହକାରେ। ମୋ ଭଳି ଆପଣ କିଭଳି କ୍ୟାମେରା ଆଗରେ କନଫିଡେନ୍ସ ସହକାରେ କହିପାରିବେ ଏବଂ ଭଲ ଭିଡ଼ିଓ ସୁଟ୍ କରିପାରିବେ ଏବଂ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ସେଇଟା ଆପଣଙ୍କର ହେଉନି। ଆପଣ ଯେତେବେଳେ ମୋବାଇଲ ଓପନ୍ କରି, କ୍ୟାମେରା ଓପନ୍ କରି ଯେତେବେଳେ ବସୁଛନ୍ତି, କ'ଣ ଭାବିଛନ୍ତି କହିବା ପାଇଁକି, ଭିଡ଼ିଓ ବନେଇବା ପାଇଁକି ଟପିକ୍ ଉପରେ, ସେତେବେଳେ ଯେତେବେଳେ କ୍ୟାମେରା ସାମ୍ନାରେ ବସିକି କହିବାକୁ ଚାହୁଁଛନ୍ତି, ସେତେବେଳେ ଆପଣ ଭୁଲି ଯାଉଛନ୍ତି। ତ ତା'ର ଟେକ୍ନିକ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ତ ଆପଣଙ୍କର କ୍ୟାମେରା ଫେସ୍ କରିବା କିଛି ପ୍ରୋବ୍ଲେମ୍ ହେବନି ଏବଂ ଆପଣ କ୍ୟାମେରା ସାମ୍ନାରେ କନଫିଡେନ୍ସ ସହକାରେ ବିନା ଡରରେ, ବିନା ଭୟରେ ଭଲସେ କହିପାରିବେ ଏବଂ ଭିଡ଼ିଓ ସୁଟ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ନବପ୍ରସାଦ ସାହୁ, ଆପଣ ଦେଖୁଛନ୍ତି ଆକ୍ଟିଭ୍ ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ, ତ ଆପଣ ଭାବିଲେ ଯେ ମୁଁ କିଭଳି ଟେକ୍ ଭିଡ଼ିଓ ବନେଇ, ଏଇଭଳି ମୁଁ କିଛି ଭିଡ଼ିଓ ବନେଇବି। ତ ଆପଣ ଯେତେବେଳେ ଟ୍ରାଏ କଲେ ଯେ କ୍ୟାମେରା ମୋବାଇଲ ଆପଣ ଓପନ୍ କରି, କ୍ୟାମେରା ଓପନ୍ କରି ବସିଲେ, କିଛି କହିବା ପାଇଁ ଚିନ୍ତା କରି କହିବାକୁ ବସିଲେ, ଆପଣ କହିପାରିଲେନି। ତ ଆପଣଙ୍କୁ ଭୁଲିଗଲେ ସେଠି। ତ କ'ଣ କରିବେ ନା, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଯାଉଛନ୍ତି, ତ ପ୍ରଥମେ ଗୋଟେ ଟପିକ୍ ଚୁଜ୍ କରନ୍ତୁ। କେତୋଟି କାରଣ ମୁଁ ଆପଣଙ୍କୁ କହୁଛି, କେତୋଟି ଟିପ୍ସ ଆପଣଙ୍କୁ କହିବି। ସେ ଟିପ୍ସ ଉପରେ ଆପଣ ଧ୍ୟାନ ଦେଲେ ତ ଆପଣ ବି ଆରାମସେ କହିପାରିବେ। ତ ନମ୍ବର 1 ହେଲା, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଯାଉଛନ୍ତି, ତ ପ୍ରଥମେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଆପଣ କେଉଁ ବିଷୟରେ ଭିଡ଼ିଓ ବନେଇବେ ତା ବିଷୟରେ କିଛି ଟିକେ ଚିନ୍ତା କରନ୍ତୁ। ନାହିଁ ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ବହୁତ ବେଟର୍ ହେବ ଆପଣ ୟୁଟ୍ୟୁବରେ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରିକି ସେଇ ଟପିକ୍ ଉପରେ କିଛି ଭିଡ଼ିଓ ଦେଖନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ତାହେଲେ ଆପଣ ସେଥିରେ ଭିଡ଼ିଓ ଦେଖିଲାରେ, ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କର ନଲେଜ୍ ବଢ଼ିବ ସେଠି। ତ ଆପଣ କିଛି ଜାଣିପାରିବେ ଏବଂ ସେଇଟା କିଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିପାରିବେ। ତ ଆଉ ଗୋଟେ କଥା ବି ଆପଣ କରିପାରିବେ କି ଆପଣ ଯେତେବେଳେ କିଛି କହିବାକୁ ଚାହୁଁଛନ୍ତି, ସେଇ ଯେଉଁ କଥା ଆପଣ ମନେ ପଡ଼ୁଛି, ସେଇଟା ଗୋଟେ ନୋଟ୍ କରନ୍ତୁ କାଗଜ କଲମରେ। ତ ସେଇଟାକୁ ଲେଖନ୍ତୁ, କିଛି କିଛି ଗୋଟେ ମେନ୍ ମେନ୍ ଟପିକ୍, କିଛି କିଛି ଜିନିଷ ଲେଖିଦିଅନ୍ତୁ। ତ ଆପଣ ଦେଖିକି ତାକୁ ମନେ ପକାଇକି ବି କହିପାରିବେ। ଏଇଟା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ନମ୍ବର 2 ହେଲା କ'ଣ, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ବସୁଛନ୍ତି, ତ ମାଇଣ୍ଡରେ କିଛି କୌଣସି କାମ କି କୌଣସି ଚିନ୍ତା, କିଛି ଟେନସନ୍ କିଛି ମୁଣ୍ଡରେ ରଖନ୍ତୁ ନାହିଁ। ଯଦି ଆପଣଙ୍କର କିଛି ମାଇଣ୍ଡରେ ଟେନସନ୍ ଅଛି କି କୌଣସି କାମ ଅଛି, କରିବାକୁ ବ୍ୟସ୍ତ ଅଛନ୍ତି, ଆପଣ ଚାହୁଁଛନ୍ତି ମୁଁ ଜଲ୍ଦି ଭିଡ଼ିଓ ସୁଟ୍ କରି ମୁଁ ସେ କାମରେ ଯିବି କି ସେ କାମଟି ମୋର କରିବି କି କାହା ସାଙ୍ଗରେ କଥାବାର୍ତ୍ତା ହେବାର ଅଛି ମୋବାଇଲରେ, ତ ସେ କାମଟି ପ୍ରଥମେ ସାରିଦିଅନ୍ତୁ। ତାପରେ ଆପଣ ରିଲାକ୍ସ ହେଇକି କ୍ୟାମେରା ସାମ୍ନାରେ ବସନ୍ତୁ। ତ ଆପଣ ତାହେଲେ କିଛି ଭଲସେ କହିପାରିବେ। ଆପଣ ମାଇଣ୍ଡ ରିଲାକ୍ସ ହେବ, ଆପଣ ବି ଯାହା କହିବେ ରିଲାକ୍ସ ମାଇଣ୍ଡରେ ବହୁତ ଭଲ ଭାବେ କହିପାରିବେ। ଇଏ ଗୋଟେ ସେକେଣ୍ଡ କାରଣ, ସେକେଣ୍ଡ ପଏଣ୍ଟ ଏଇଟା। ତ ଥାର୍ଡ଼ କ'ଣ ହେଲା ନା, ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛନ୍ତି, ତ ଚେଷ୍ଟା କରନ୍ତୁ ଆପଣ ଦିନବେଳା ସୁଟ୍ କରିବେ ଏବଂ ଘରର ବାହାରେ କେଉଁଠି ସୁନସାନ ଜାଗାରେ ବସିକି ପ୍ରଥମେ ପ୍ରଥମେ ନୂଆ ନୂଆ ଭିଡ଼ିଓ ସୁଟ୍ କରିବାକୁ ଚେଷ୍ଟା କରନ୍ତୁ। ସେଠି କେହି ଚଳପ୍ରଚଳ ନଥିବ, କାହାର କିଏ ଯିବା ଆସିବା ନଥିବ। ଆଉ ଦିନବେଳା ଆପଣ ଲାଇଟ୍ ବି ଆବଶ୍ୟକ ପଡ଼ିବନି, ସେଠି ବସିକି ଭିଡ଼ିଓ ସୁଟ୍ କରନ୍ତୁ। ଯାହାଦ୍ୱାରା କ'ଣ ହେବ, ଆପଣ ଲାଇଟ୍ର ଆବଶ୍ୟକ ନାହିଁ ଦିନବେଳା ଏବଂ ଆପଣ ସୁନସାନ ଜାଗାରେ ଭିଡ଼ିଓ ସୁଟ୍ କଲେ ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ତ ସେଠି ଯଦି ଭିଡ଼ିଓ ସୁଟ୍ କଲେ ଆପଣଙ୍କୁ କିଛି ଭୁଲ ଭାଲ ହେଉଛି, ତ ଆପଣ ତାକୁ କଟ୍ କରି ପୁଣି ଆଉ ଥରେ ଭିଡ଼ିଓ ଆଉ ଥରେ କୁହନ୍ତୁ। ନାଇଁ ତ ଯଦି ଆପଣ ଭିଡ଼ିଓ କହିବା ଭିତରେ, ଭିଡ଼ିଓ ସୁଟ୍ କରିସାରିଲା ପରେ ଆପଣ ଯେତେବେଳେ ତାକୁ ଦେଖିବେ, ଯେଉଁଟା ଆପଣଙ୍କର ଯେଉଁ ପାର୍ଟ ଭଲ ଲାଗୁନି, ଆପଣ ଏଡ଼ିଟିଂ ମାଧ୍ୟମରେ ତାକୁ କଟ୍ କରିପାରିବେ। ଯଦି ଆପଣ ଏଡ଼ିଟିଂ ଶିଖିନାହାନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଆଗକୁ ଭିଡ଼ିଓ କିଭଳି ଏଡ଼ିଟିଂ ହୁଏ, ତାକୁ କିଭଳି କଟ୍ କରାଯାଏ, କେଉଁଠୁ ପଏଣ୍ଟ କଟ୍ କରିବେ, କେଉଁଠି ଛାଡ଼ିବେ, ତାକୁ ବି ମୁଁ ଆପଣଙ୍କ ପାଇଁ ଆଗକୁ ଏ ବିଷୟରେ ଭିଡ଼ିଓ, ଏ ଟପିକ୍ ଉପରେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ତ ତାପରେ ଆଉ ଗୋଟେ କାରଣ ଆପଣ ଧ୍ୟାନ ଦେବେ। ତ ଆପଣ ଯେତେବେଳେ ଭିଡ଼ିଓ ବନେଇବାକୁ ବସୁଛନ୍ତି, ଆପଣ ଆପଣଙ୍କ ଫେସ୍କୁ ଏତେ ଦେଖନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ଠିକ୍ଠାକ୍ ଅଛି ତ, ତାପରେ ଆପଣଙ୍କ ସେଟିଂ ଠିକ୍ ରଖନ୍ତୁ, ଆଗ ପଛ ତଳ ଉପର ଠିକ୍ସେ ଦେଖନ୍ତୁ, ଠିକ୍ସେ ଆପଣ ବସନ୍ତୁ। ତାପରେ ଆପଣ ଫେସ୍କୁ ପ୍ରଥମେ ଥରେ ଦେଖିଲେ, ତାପରେ ଆପଣ କ୍ୟାମେରାର ଲେନ୍ସକୁ ନେଇ ଆପଣ କଥାବାର୍ତ୍ତା ହୁଅନ୍ତୁ। ଯାହା କହିବେ ଆପଣ ଲେନ୍ସକୁ ଦେଖି କୁହନ୍ତୁ। କାହିଁକି ନା ଆପଣ ସବୁବେଳେ ଆପଣ ଫେସ୍କୁ ଦେଖୁଛନ୍ତି ଯେ ମୁଁ କେମିତି ଦେଖାଯାଉଛି, ତାହେଲେ ଆପଣ କହିବାରେ ଧ୍ୟାନ ହଟିଯିବ, ଆପଣ ଠିକ୍ସେ କିଛି କହିପାରିବେନି, ଭୁଲିଯିବେ। ତ ଆପଣ କେମିତି ଦେଖାଯାଉଛନ୍ତି ସେଇଟା ଆପଣ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। କାହିଁକି ନା ଆପଣଙ୍କର ଭିଡ଼ିଓ ଯିଏ ଆପଣ ଥମ୍ବନେଲ୍ ଦେଖି ଯେଉଁ ଲୋକଟି କ୍ଲିକ୍ କରିଛି, ସେ ଆପଣଙ୍କର ଏକ୍ସପିରିଏନ୍ସ ଜାଣିବାକୁ ଚାହୁଁଛି। ଆପଣ କ'ଣ କହିବେ ସେ ସେଇଟା ଶୁଣିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି। ସେ ଆପଣଙ୍କ ଫେସ୍କୁ ଦେଖିବାକୁ ଚାହୁଁନି ଯେ ଆପଣ କିଭଳି ଦେଖାଯାଉ, ସୁନ୍ଦର ନା ଅସୁନ୍ଦର, ସେଇଟା କିଛି ତାର ଦେଖିବାର ନାହିଁ। ସିଏ ଦେଖିବାକୁ ଚାହୁଁଛି, ସେ ଜାଣିବାକୁ ଚାହୁଁଛି ଯେ ଆପଣ କ'ଣ ଟିପ୍ସ ଦେଉଛନ୍ତି, ଯେ କ'ଣ କଲେ ସିଏ ବି ଆପଣଙ୍କ ପରି କ୍ୟାମେରା ସାମ୍ନାରେ କହିପାରିବ।
ତ ଆପଣ ବାରମ୍ବାର ଆପଣ ଫେସ୍କୁ ନ ଦେଖିକି ସୁଟ୍ ବେଳେ ଆପଣ ସବୁବେଳେ କ୍ୟାମେରାର ଲେନ୍ସକୁ ଦେଖିକି ଭିଡ଼ିଓ ସୁଟ୍ କରନ୍ତୁ। କାହିଁକିନା ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଦେଖିବା ବାଲାଙ୍କର ସହିତ ଆପଣଙ୍କର ଆଇ କଣ୍ଟାକ୍ଟ ପୁରା ସେମ୍ ହେବ, ଯାହାଦ୍ୱାରା ଦେଖିବା ବାଲା ଆପଣଙ୍କ ଭିଡ଼ିଓ ଯଦି ଦେଖୁ ତାକୁ ଲାଗିବ କିନ୍ତୁ ଆପଣ ତାକୁ ଚାହିଁକି ସବୁ କହୁଛନ୍ତି, ତ ଦେଖିବା ବାଲାଙ୍କୁ ଭଲ ଲାଗିବ। ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ଦେଖିବା ପାଇଁ ଭଲ ଲାଗିବ ଭିଡ଼ିଓଟି ଏବଂ ସେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯେ ଆପଣ କ୍ୟାମେରା ଏମିତି ଅଛି, ଆପଣ ଇଆଡ଼କୁ ଚାହିଁକି କଥାବାର୍ତ୍ତା ହେବେ, ତାହେଲେ ଦେଖିବା ବାଲାକୁ ଭିଡ଼ିଓ ଦେଖିବାକୁ ଭଲ ଲାଗିବନି, ସେ ଅଧାରେ ଭିଡ଼ିଓ କାଟି ଦେଇକି ପଳେଇବ, ଦେଖିବନି। ତ ଫ୍ରେଣ୍ଡସ୍, ଏଇଭଳି କିଛି କାରଣକୁ ଆପଣ ଏଇଭଳି କିଛି ଦିଗ ପ୍ରତି ଆପଣ ଧ୍ୟାନ ଦେଲେ ଆପଣ ଆରାମସେ ଆପଣ ନୂଆ କରି ଭିଡ଼ିଓ ସୁଟ୍ କରିପାରିବେ ଏବଂ କ୍ୟାମେରା ସାମ୍ନାରେ କହିପାରିବେ। ଯଦି ଆପଣ ପ୍ରଥମେ କିଛି କହିପାରୁନାହାନ୍ତି, ଧୀରେ ଧୀରେ କହିବାକୁ ଚେଷ୍ଟା କରନ୍ତୁ, ସାହସ ବନାନ୍ତୁ ଏବଂ କହିବାକୁ ଚେଷ୍ଟା କରନ୍ତୁ। କିଛି ଖରାପ ଭଲ ଲାଗିଲାନି ପ୍ରଥମ ଭିଡ଼ିଓ, ତାକୁ ଛାଡ଼ି ଦିଅନ୍ତୁ, ପୁଣି ଆଉ ଟିକେ ବସି ବନାନ୍ତୁ। ଏମିତି କିଛି ଦିନ ଆପଣ ଟ୍ରାଏ କଲେ, ଯେହେତୁ ଅଭ୍ୟାସ କଲେ, ଆପଣ ଧୀରେ ଧୀରେ ଭଲରୁ ଖରାପରୁ ଭଲ ମଧ୍ୟ ଆପଣ ହେଇପାରିବେ। ଖରାପ କହୁଛନ୍ତି କି ଭଲ କହିପାରୁନାହାନ୍ତି, ଧୀରେ ଧୀରେ ଭଲ ମଧ୍ୟ କହିପାରିବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ କିଭଳି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲକୁ